ଆଜିଠୁ ମିଶନ ମୋଡରେ ମୋଦି, 9 ଦିନ କରିବେ 11 ରାଜ୍ୟ ଗସ୍ତ। ବିନା ବିରତିରେ ରାଜ୍ୟ ଗସ୍ତ ସହ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ, ଶିଳାନ୍ୟାସ। ଆଜି ତେଲେଙ୍ଗାନା ଓ ତାମିଲନାଡୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଯାଜପୁର ଚଣ୍ଡିଖୋଲ ପାରାଦୀପର ଆଠତାଖିଆ ଜାତୀୟ ରାଜପଥର ଶିଳାନ୍ୟାସ କରିବେ। ବେଣାପୁର ପଡ଼ିଆରେ ଚାଲିଛି ପ୍ରସ୍ତୁତି, ଅସ୍ଥାୟୀ ହେଲିପ୍ୟାଡ୍ ପ୍ରସ୍ତୁତ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ଯାଅ ଜିତିକି ଆସ, ପୁଣି ଶୀଘ୍ର ଭେଟ ହେବ। ମନ୍ତ୍ରୀ ପରିଷଦ ବୈଠକରେ ମନ୍ତ୍ରୀମାନଙ୍କୁ କହିଲେ ପ୍ରଧାନମନ୍ତ୍ରୀ। ବିକଶିତ ଭାରତ 2047 ଉପରେ ଆଲୋଚନା। ଡିଫେକ୍‌କୁ ସତର୍କ ରହିବାକୁ ଦେଲେ ପରାମର୍ଶ। 5 ବର୍ଷରେ କେନ୍ଦ୍ର ସରକାର କରିଥିବା କାମର 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ। 11.5 ଘଣ୍ଟା ଚାଲିଲା ମାରାଥନ ବୈଠକ। ବଦଳିଲା ପାଗ, କମିଲା ତାତି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ପାରଦ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ବର୍ଷା ସମ୍ଭାବନା। ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି କଲମପୁର ବ୍ଲକ ଦେଇପୁର ଗାଁ ନିକଟରେ 20 ଫୁଟର ଘାଇ। ଗାଁ ଭିତରେ ପଶିଲା କେନାଲ ପାଣି, ବୁଡ଼ିଲା ଏକର ଏକର ଚାଷ ଜମି। ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ କୃଷକ ନେତା ଜଗଜିତ ସିଂଙ୍କ ବଡ଼ ଆହ୍ୱାନ। କହିଲେ ଦାବି ପୂରଣ ନ ହେବା ଯାଏ ଜାରି ରହିବ ଆନ୍ଦୋଳନ। ମାର୍ଚ୍ଚ 6ରୁ ଦିଲ୍ଲୀ ଚଲୋ ଅଭିଯାନ, 10ରେ 4 ଘଣ୍ଟା ପାଇଁ ରେଳ ରୋକ। ସାମିଲ ହେବେ ଦେଶର ହଜାର ହଜାର କୃଷକ। ଏବଂ ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ। ତୃତୀୟ ଅନ୍ତିମ ଦିନରେ ଜୋରଦାର ସେଲିବ୍ରେସନ। ବିଦେଶୀ ଅତିଥିଙ୍କ ସହ ବଲିଉଡ ସେଲିବ୍ରିଟିଙ୍କ ଜଲୱା। ରଣବୀର ଦୀପିକାଙ୍କ ପରଫର୍ମାନ୍ସ ଜିତିଲା ହୃଦୟ।